ଗୋଟେ ଚର୍ଚ୍ଚା ହଉଛି ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବା ପାଇଁ।
କିଏ ପଚାରୁଛି? ଓଡ଼ିଶାରେ ଆଞ୍ଚଳିକ ଦଳ ଯିଏ କରିଛି, ପଇସା ସରିଗଲା ପରେ ଯେଉଁ ମୁତତକ ସରିଗଲା, ଆଉ କିଛି ନଥାଏ। କିଛି ପଇସା ତ ରଖିଥାନ୍ତି, ସେତକ ଆମ ଓଡ଼ିଆ ହା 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 ଝାଡ଼ିଦେବେ ଢୋ। ଏଠି ଏ କେହି କାମ ଦେବେନି। ଏ କି ପଇସା କମେଇଛନ୍ତି? ଏ କେହି କାମ ଦେବେନି। ଏଠି ୩ଟା ଦଳ ରହିବ। ଫାଷ୍ଟ କଂଗ୍ରେସ ଆସନ୍ତା ଗଭର୍ଣ୍ଣମେଣ୍ଟ କରିବ। ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ। ସେକେଣ୍ଡ ନବ ବିଜେଡ଼ି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବ। ଥାର୍ଡ଼ ତାଙ୍କ ନେତା ଯଦି କିଏ ହେବ ବିଜେପିରୁ, ଇଏ ମୋହନ ମାଝୀ ହେଇପାରେ, ନହେଲେ ମୋହନ ମାଝୀ ଭଲ ଜଣେ ସ୍ପିକର, ଭଲ ଡାଟା ସହ।
କଂଗ୍ରେସ ଓଡ଼ିଶାରେ ଶାସନ କରିବ?
ଆଉ ଫାଇନାଲ ଏକଦମ। ଭକ୍ତ ଦାସ ଲୋକଙ୍କ ଜଳ ଜଳ କହିଲେଣି। ଛାତ୍ର କହୁଛନ୍ତି, ଯୁବକ କହୁଛନ୍ତି, ମହିଳା କହୁଛନ୍ତି, ଆଦିବାସୀ କହୁଛନ୍ତି, ମୁସଲମାନ ଖ୍ରୀଷ୍ଟିଆନ କହୁଛନ୍ତି, ବ୍ୟବସାୟୀ କହୁଛନ୍ତି। ଦେଖୁନ, ଗୋଟେ ବଣିଆ ଦୋକାନ ତାକୁ ଲୁଟ୍ କରିଦେଇଛି, ତାର 5 କିଲି ସୁନା କାଲି ଦିନ ଦ୍ୱିପହରେ। ଏ ଶାସନ ଆଉ ଅଛି? ଦେଖୁନ, ଆଜି କେତୋଟା ମର୍ଡ଼ର, ଗୋଟା ମର୍ଡ଼ର କରି ପିସ୍ ପିସ୍ କରି ଫୋପାଡ଼ି ଦେଇଛି, ଗୋଟା ଜାଳି ଦେଇଛି, ଗୋଟା ପ୍ରେଗନେଣ୍ଟ ଗୋଟେ ଲେଡ଼ି। ଏ ଡେଲି ରେପ୍, ଡେଲି ନାରୀ ନିର୍ଯାତନା। ଇଆଡ଼େ 93ଟା। ଆଜି ଗୋଟେ ଫେରେ ଗୋଟେ ଝିଅ 13 ବର୍ଷର ଗୋଟେ ପୁଅ ଜନ୍ମ କରୁଛି। ଶଳା କ'ଣ ମୋହନ, କି ଶକ୍ତି ତମର, କି ପୁଅ ତମେ ଜନ୍ମ କରୁଛ? ଏଇ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ଝିଅ ଗୁଡ଼ାକ ଅଛନ୍ତି, ପାଠ ପଢ଼ୁଛନ୍ତି, 92 ଜଣ ପ୍ରେଗନେଣ୍ଟ। Don't laugh. ଲଜ୍ଜା ଲାଗୁନି? ଆମେ ଓଡ଼ିଆ, ଆମ ଝିଅକୁ ଆମେ ଛୋଟ କ'ଣ ଝିଅ 12, 13, 14, 15 ଝିଅ ଗୁଡ଼ାକ ପ୍ରେଗନେଣ୍ଟ କରୁଛେ, ଲଜ୍ଜା ଲାଗୁଛି। ଏ ଓଡ଼ିଶାରେ ଲଜ୍ଜା ଲାଗୁଛି। ପବିତ୍ର ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ, ଏ ଉତ୍କଳ ଆମର, ଏ ମର୍ଯ୍ୟାଦା। ମାନେ ପୁରୁଷମାନେ ଯାଉ, ଭକ୍ତ ଦାସ ଆମର କହିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲୋକକୁ ତୁମେ ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ନାରୀ ନିର୍ଯାତନା ଯେଉଁଠି ଅଛି ପହଞ୍ଚ ସେଠି, ଦଣ୍ଡ ଦିଅ, ଫିଜିକାଲ ଦଣ୍ଡ ଦିଅ, ଯେମିତି ଆମ ମା ଭଉଣୀମାନେ ସେଭ୍ ହେଇ ରହିବେ।